ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଆଜିର ଯେଉଁ ଭିଡ଼ିଓଟା ଆମର, ତାହେଲେ ଆମର ଯେଉଁ ECC day ଆମେ ପାଳନ କରେ 19 ତାରିଖ, ତାହାର ବୈଠକର ବିବରଣୀଟା ମୁଁ ନେଇକି ଆସିଛି ଆମର ଅକ୍ଟୋବର ମାସର। ତ ତାହା ମୁଁ କିପରି ଲେଖିଛି, ମୁଁ ତାହା ଆପଣଙ୍କୁ ପଢ଼ିକି ଶୁଣେଇବି। ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ ଏବଂ ସାଙ୍ଗମାନଙ୍କୁ ବି ଟିକେ ସେୟାର କରିଦେବେ। ଠିକ୍ ଅଛି। ତାପରେ ହେଲା, ଯଦି ଆପଣ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବି ଭୁଲିବେ ନାହିଁ ଏବଂ ବେଲ୍ ଆଇକନ୍ଟାକୁ ଜାକିଦେବେ। ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ଠିକ୍ ଅଛି, ତାହେଲେ ଚାଲୁନ୍ ଷ୍ଟାର୍ଟ କରିଦେବା ଆମେ ଭିଡ଼ିଓଟା। ଏଇଟା ଦେଖନ୍ତୁ, ମୁଁ ବୈଠକର ବିବରଣୀ ଲେଖିଛି। ତାପରେ ଅଦ୍ୟ ତା 19/10/2023 ରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଗଣ୍ଡୁଠାରେ ଅଙ୍କୁର ଦିବସ ପାଳନ କରାଗଲା। ଉକ୍ତ ଦିବସରେ 0ରୁ 6 ବର୍ଷର ଶିଶୁର ଅଭିଭାବକ, ଗ୍ରାମ ଶିକ୍ଷା କମିଟିର ମେମ୍ବର, ଗାଁ କଲ୍ୟାଣ ସମିତିର ମେମ୍ବର, NGO ସଦସ୍ୟ, SHG ସଦସ୍ୟ, ୱାର୍ଡ଼ ମେମ୍ବର, ଶିକ୍ଷକ ଶିକ୍ଷୟିତ୍ରୀ, ଜେଜେବାପା ଜେଜେମା, ଗ୍ରାମ ମୁଖିଆ, ସୁପରଭାଇଜର, ସ୍ୱାସ୍ଥ୍ୟକର୍ମୀ ଓ ସହକର୍ମୀ ଇତ୍ୟାଦି ବୈଠକରେ ସାମିଲ ହୋଇଥିଲେ। ଆଲୋଚ୍ୟ ବିଷୟ ଆମ ଘର ଆମ ଅଗଣା। ତ ଆମର ଅକ୍ଟୋବର ମାସରେ ଅଛି 19 ତାରିଖ, ଆମ ଘର ଆମ ଅଗଣା। ଆମେ ସମସ୍ତେ ଜାଣିଛେ ଯେ ଶିଶୁଟିର 0ରୁ କହିଲେ ଗର୍ଭାବସ୍ଥାରୁ ହିଁ ମସ୍ତିଷ୍କର ବିକାଶ ହେବା ଆରମ୍ଭ ହୋଇଯାଇଥାଏ। ଶିଶୁର 6 ବର୍ଷ ହେବା ବେଳକୁ ମସ୍ତିଷ୍କ ବିକାଶ 90% ହୋଇଥାଏ। ଏଥିରୁ 0ରୁ 3 ବର୍ଷ ବେଳକୁ ମସ୍ତିଷ୍କ ବିକାଶ 80% ହୋଇଥାଏ। ଅଙ୍ଗନବାଡ଼ି କେନ୍ଦ୍ର ଆସିବା ପୂର୍ବ ସମୟ ଗର୍ଭାବସ୍ଥାରୁ ହିଁ ଶିଶୁଟି ସମସ୍ତ କଥାବାର୍ତ୍ତା, ଖୁସି ଦୁଃଖ ସବୁ ମା ଗର୍ଭରୁ ଅନୁଭବ କରେ। ଶିଶୁର ଶାରୀରିକ, ଆବେଗିକ, ସାମାଜିକ, ଭାଷା, ବୌଦ୍ଧିକ ବିକାଶ ଘରରେ ରହି ହିଁ ପ୍ରଥମେ ହୋଇଥାଏ, ଘରେ ହିଁ ହୋଇଥାଏ। ଆମ ନିଜ ଘରରେ ଆମର ରହିବା, ଖାଇବା, କଥା କହିବାର ଶୈଳୀ, ଗୁରୁଜନ ଓ ଛୋଟମାନଙ୍କ ସହିତ ବ୍ୟବହାର ଶିଶୁର ଛୋଟ ମସ୍ତିଷ୍କ ଉପରେ ପ୍ରଭାବ ପକାଇଥାଏ। ଏଠାରେ ଏକ ଉଦାହରଣ ଦ୍ୱାରା ଏହା ବୁଝିବାକୁ ଚେଷ୍ଟା କରିବା। ମିତାର ବୟସ 3 ବର୍ଷ। ତାଙ୍କ ପରିବାର ଏକ ସଂଯୁକ୍ତ ପରିବାର। ମିତାର ବାପା ଦିନ ମଜୁରିଆ, ମା ଗୃହିଣୀ। ବାପା ପ୍ରତ୍ୟେକ ଦିନ ରାତିରେ ମଦ୍ୟପାନ କରି ଆସନ୍ତି ଏବଂ ଘରେ ସମସ୍ତଙ୍କ ସହିତ କଳି କଜିଆ କରନ୍ତି। ପୁଷ୍ଟିକର ଖାଦ୍ୟ ମଧ୍ୟ ମିତାକୁ ମିଳେ ନାହିଁ। ଏହି ପରିବେଶରେ ମିତା ନିଜକୁ ସୁରକ୍ଷିତ ମଧ୍ୟ ମଣିବ ନାହିଁ। ପୁଷ୍ଟିକର ଖାଦ୍ୟ ନ ମିଳିବା ଯୋଗୁଁ ତା'ର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଭଲ ରହିବ ନାହିଁ। ଶିଶୁଟିର ଏହି ପ୍ରାରମ୍ଭିକ ବର୍ଷ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଶିଶୁଟିକୁ ଘରେ ଏପରି ବାତାବରଣ ଦେବା, ଯାହା ଆମର କୁନି କ୍ୟାଲେଣ୍ଡରରେ ଦିଆଯାଇଛି। ଶିଶୁଟି ସହିତ ଖେଳିବା, ଶିଶୁ ଜିଜ୍ଞାସୁ, ସେ ଯେଉଁ ପ୍ରଶ୍ନ ପଚାରିବ ତାକୁ ଧୈର୍ଯ୍ୟର ସହିତ ଶୁଣି ତା'ର ଉତ୍ତର ଦେବା। ଆପଣ ସବୁବେଳେ ଗୋଟେ କଥା ମନେ ରଖିବେ, ଶିଶୁଟି ଆପଣଙ୍କୁ ଧ୍ୟାନର ସହିତ ଦେଖୁଛି ଏବଂ ଶୁଣୁଛି। ସେ ଆପଣଙ୍କ ଠାରୁ ହିଁ ଶିକ୍ଷା ଗ୍ରହଣ କରୁଛି। ଆମ ଘର ଅଗଣାରେ ହିଁ ଶିଶୁଟିର ମୌଳିକ ପରିବେଶକୁ ଜାଣିବାରେ ସାହାଯ୍ୟ କରେ। ତା'ର ବିକାଶ ହିଁ ବୌଦ୍ଧିକ ବିକାଶ। ଘରେ ଘରେ ଅରୁଣିମା କ୍ୟାଲେଣ୍ଡର ସେ ସାହାଯ୍ୟରେ ପ୍ରତ୍ୟେକ ଦିନ ରୁଟିନ୍ ଅନୁଯାୟୀ ଶିଶୁମାନଙ୍କୁ କାର୍ଯ୍ୟକଳାପ ଘରର ପ୍ରତ୍ୟେକ ସଦସ୍ୟ କରାଇବେ। ଘରର ପରିବେଶ ଶିଶୁପ୍ରିୟ କରିବା, ଉତ୍ତମ ଖାଦ୍ୟ ଦ୍ୱାରା ଶିଶୁର ସ୍ୱାସ୍ଥ୍ୟକୁ ପୁଷ୍ଟିକର ଖାଦ୍ୟ ଯୋଗାଇବା, ପରିଷ୍କାର ପରିଚ୍ଛନ୍ନତା ପ୍ରତି ସଚେତନ ହେବା, ଏହି କେତେକ ଦିଗ ପ୍ରତି ସଚେତନ ହେଲେ ଶିଶୁର ସମସ୍ତ ବିକାଶ ଭଲ ଭାବରେ ହୋଇଥାଏ। ସଭା ଶେଷରେ ସଭାରେ ଉପସ୍ଥିତ ଥିବା ସମସ୍ତ ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଗଲା। ତ ମୁଁ ଏହିପରି ଭାବରେ ଛୋଟିଆ ଭାବରେ ଛୋଟ ଲେଖିଛି, କିନ୍ତୁ ମାନେ ବୁଝେଇବା ପାଇଁ ଚେଷ୍ଟା କରିଛି ଯେ ଆମର ଘର ଅଗଣା ଶିଶୁ ପାଇଁ କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ ଏବଂ ତା'ର ପରିବେଶ ଆମେ କିପରି ରଖିବା। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ।